ହଜିଗଲା ମାନବିକତା। ଅନ୍ଧବିଶ୍ୱାସର ବୁଢ଼ିଆଣୀ ଜାଲରେ ଛନ୍ଦି ହେଲେ ପରିବାର ଲୋକେ। ଚିହ୍ନା ଲୋକ ଅଚିହ୍ନା ପାଲଟିଗଲେ, ଆଉ ପର ହୋଇଗଲେ ନିଜ ରକ୍ତ ସମ୍ପର୍କୀୟ। ଯୁବକଙ୍କୁ ଅଜଣା ରୋଗ କରିଦେଇଛି ନିଜ ସମ୍ପର୍କୀୟ, ପରିବାର, ବନ୍ଧୁ ପରିଜନ, ସାହି ପଡ଼ିଶାଙ୍କଠାରୁ ସାମାଜିକ ବାସନ୍ଦ। ଦିନେ କି ମାସେ ନୁହଁ, ଦୀର୍ଘ 3.5 ବର୍ଷ ଧରି ଗାଁର 1.5 କିଲୋମିଟର ଦୂରରେ ନିଛାଟିଆ ସ୍ଥାନରେ ଏକ କୁଡ଼ିଆରେ ସାମାଜିକ ବାସନ୍ଦ ଭଳି ଦୁର୍ବିସହ ଜୀବନ ବିତାଉଛନ୍ତି ବରଗଡ଼ ଜିଲ୍ଲା ତୋରା ଗାଁ ସହରପଡ଼ାର 45 ବର୍ଷୀୟ ଯୁବକ ଜେଠୁ ଭୋଇ। ଦିନ ହେଉ କି ରାତି, ଖରା ହେଉ କି ବର୍ଷା, ପାଦେ ପାଦେ ବିପଦରେ କୁଡ଼ିଆରେ କଷ୍ଟଦାୟକ ଜୀବନ ବିତାଉଛନ୍ତି ଜେଠୁ। ରାସନ କାର୍ଡରୁ ମିଳୁଥିବା 4 କେଜି ଚାଉଳ ହିଁ 30 ଦିନ ପେଟକୁ ଦାନା ଯୋଗାଉଛି। ମିଳିଲେ ଖାଉଛନ୍ତି, ନହେଲେ ଭୋକ ଉପାସରେ ରହୁଛନ୍ତି ଏହି ଆଦିବାସୀ ଯୁବକ। ହେଲେ ଆଜି ଯାଏଁ ପ୍ରଶାସନର ଦୃଷ୍ଟି ପଡ଼ିନାହିଁ କି ଜେଠୁଙ୍କ ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ।
ମୋର ଘା ଗୋଟେ ହୋଇଛି ବୋଲିକରି ମୋର ଏ ଘରୁ ନିକଲି ନେଇଛୁ।
କେତେ ବର୍ଷ ହେଲାନ ଆସିକି ରହୁଛ?
3 ବର୍ଷ।
ସରକାର କାଣା କହିବେ?
ସରକାରକେ ମୁଁ ଅନୁରୋଧ କରୁଛି ଯେ ମୁଁ ଟ୍ରିଟମେଣ୍ଟ କରିନେବି।
ଆଉ?
ଘର ଭତ୍ତା ଆର୍ ଚାଉଳ।
ହେତ୍କି ବେଲେ ତମେ ଆରାମସେ ରହିବ।
ଘରକେ ଯାଇକରି ରହିବି।
ତାର ଅସୁବିଧା ବହୁତ ହେଉଛି। ଆମେ ଆଉଛୁ, ଯାଉଛୁ, ଦେଖୁଛୁ ଯେ ସେ ପୁରା ଭଙ୍ଗା କୁରିଆ ଗୁଡ଼େ ଖରା ବର୍ଷା ଶୀତ ସବୁଥି ରହୁଛେ। ସେ ମାଗି ଯାଚି କରି ଏନୁ ସେନୁ ଖାଉଛେ, ବହୁତ ଅସୁବିଧାରେ ଅଛେ।
ସେ ଗୋଟେ ଗରିବ ଛୁଆ ଲେପ୍ରସି ହେଇଛେ, ସେ ଖେତେ ଅଛି, ତାକେ ଅଲଗା ଅଲଗା ତାମାନେ ନିଜେ ଯାଇକରି ଅଲଗା ରହିଯାଇଛେ। ଆଉ ତାର୍ ବହୁଟେ ଅଛି, ତାର୍ ଛୁଆକେ ଦେଖ୍ବାକେ ତାହାକେ କମେଇ ଖାଇବା ବେଲେ ସେ ମାଗି ଯାଚିକି ଖାଏସି ଆଉ ସେନୁ ଖେତେ ଶୋଇସି, ନା ତ ଆସିକି ବାହାରେ ଶୋଇସି।
ଦିନ ଥିଲା ଜେଠୁ ଭୋଇ ଶ୍ରମିକ ଭାବେ କାମଧନ୍ଦା କରି ପରିବାର ସହ ହସ ଖୁସିରେ ଜୀବନ ବିତାଉଥିଲେ। କିଛି ବର୍ଷ ତଳେ ହଠାତ୍ ଜେଠୁ ଭୋଇଙ୍କ ଗୋଡ଼ରେ ଘା ହୋଇଥିଲା। ଘା ନ ଶୁଖିବାରୁ ପରିବାର ଓ ସାହି ପଡ଼ୋଶୀ ମହାବ୍ୟାଧି ରୋଗ ସନ୍ଦେହ କରି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜେଠୁଙ୍କୁ ଘରୁ ତଡ଼ି ସାମାଜିକ ବାସନ୍ଦ କରିଥିଲେ। ସେହିଦିନଠାରୁ ଜେଠୁ ଏକ କୁଡ଼ିଆ ଘରେ ଏକୁଟିଆ ଦୁର୍ବିସହ ଜୀବନ ବିତାଉଛନ୍ତି। ରୋଗ ଚିହ୍ନଟ ପାଇଁ ଡାକ୍ତରୀ ଟିମ୍ ଆସୁଛନ୍ତି ନା ତାଙ୍କୁ ଉଦ୍ଧାର କରି ଚିକିତ୍ସା କରାଯାଉଛି।
ଜେଠୁ ଭୁଏ ବୋଲିକରି ଆମର୍ ତୋରାର ଏଇଟା ଗୋଟେ କ୍ଷେତର ତାମାନେ ଗୋଟେ ଖଲାଟେ ଅଛେ। ସେ ଖଲାରେ କୁର୍ମାଟେ ଅଛେ, ସେ କୁର୍ମାରେ ରହୁଛେ। ଦୀର୍ଘ 3, 3.5 ବର୍ଷ ହେଇଗଲାନ। ସେଟାକେ ତାଙ୍କର ଘର ଲୋକ ଇତିଲି ବାହାର କରିଦେଇଛନ୍ ଯେ ତାର ଗୋଟେ ଘା ହେଇଛେ, ସେଟା ଲେପ୍ରସି କୁଷ୍ଠରୋଗ ବୋଲିକରି ସେମାନେ ତାକେ ଘୃଣା କରି ବାହାର କରି ନେଇଛନ୍। ଆଜି ଡେଟ୍ରେ ବି ତାମାନେ ଏତ୍କି ସୁବିଧା, ଚିକିତ୍ସା ସୁବିଧା ଥାଇକରି ବି ତାମାନେ ଲୋକ ସେ ଅନ୍ଧବିଶ୍ୱାସକେ ଧରିକରି ଚାଲୁଛନ୍।
ସେପଟେ ଏ ଘଟଣା ବିଷୟରେ ଏଜିଏମ୍ କୃତିବାସ ରାଉତଙ୍କୁ ଜଣାଇବା ପରେ ବରଗଡ଼ ସିଡିଏମ୍ଓ, ଡିଏସ୍ଏସ୍ଓ ଅଧିକାରୀଙ୍କୁ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବା ସହ ସମସ୍ତ ପ୍ରକାର ସରକାରୀ ସୁବିଧା ଓ ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ଆବଶ୍ୟକ ସ୍ଥଳେ ଜେଠୁକୁ ବୃଦ୍ଧାଶ୍ରମରେ ରଖାଯିବ ବୋଲି କହିଛନ୍ତି ଏଜିଏମ୍।
ମୁଁ ଏଇଟା ଜାଣିଲା ପରେ ଆମେ ଡିଏସ୍ଏସ୍ଓଙ୍କ ସହିତ କଥା ହେଇଛି ଆଣ୍ଡ ସିଡିଏମ୍ଙ୍କ ସହିତ ବି କଥା ହେଇଛି। ଫାଷ୍ଟ ଆମେ ଦେଖୁ ତା'ର ଟ୍ରିଟମେଣ୍ଟ କେମିତି ଭଲରେ ହେଇପାରିବ। ତେଣୁ ତାକୁ ଆମେ ଟ୍ରିଟମେଣ୍ଟ କଲା ପରେ ତା'ର ଭଲ କରିବାକୁ ଚେଷ୍ଟା କରିବୁ। ତାକୁ ଯାହା ବେଷ୍ଟ ପସିବୁଲ୍ ଟ୍ରିଟମେଣ୍ଟ ଦେଇକି ମୁଁ ସିଡିଏମ୍ଙ୍କ ସହିତ କଥା ହେଇଛି। ତାପରେ ଆମ ସୋସିଆଲ୍ ସିକ୍ୟୁରିଟିରେ କ'ଣ ହେଇପାରିବ ତାକୁ ଆମେ ବି ମୁଁ ଡିଏସ୍ଏସ୍ ସହିତ କଥା ହେଇଛି। He will take step.
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।